ଗଛ ଚଢ଼ି ଶୋଇଛି ଭାଲୁ, ଆଉ ଗାଁ ଲୋକେ ତାକୁ ଦେଖିକି ଛାନିଆ। ଭାଲୁକୁ ଘଉଡ଼ାଇବା ପାଇଁ ବନ କର୍ମଚାରୀଙ୍କର ଉଦ୍ୟମ ଜାରି। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଗାଜିଆଗୁଡ଼ାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁର ଏକ ଅଶ୍ୱତ୍ଥ ଗଛ ଚଢ଼ି ପ୍ରାୟ 20 ଫୁଟ ଉଚ୍ଚର ଡାଳରେ ଶୋଇ ରହିଛି ଭାଲୁଟି। ଗାଜିଆଗୁଡ଼ାର କେତେକ ମହିଳା ଭୋରରୁ ସେହି ରାସ୍ତା ଦେଇ ନଦୀକୁ ଯିବା ସମୟରେ ଭାଲୁ ଗଛ ଉପରେ ଚଢ଼ିଥିବା ଦେଖି ଭୟରେ ଗାଁ ଲୋକଙ୍କୁ ଜଣାଇଥିଲେ। ତେବେ ଏହାପରେ ଭାଲୁକୁ ଘଉଡ଼ାଇବା ପାଇଁ ଆଖପାଖ ଅଞ୍ଚଳର ଲୋକେ ଭିଡ଼ ଜମାଇଥିଲେ। ଘଟଣା ବିଷୟରେ ଖବର ପାଇ ନବରଙ୍ଗପୁର ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ଭାଲୁକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି।
ଗଜିଆଗୁଡ଼ାଠୁ ଜଷ୍ଟ ଗୋଟେ 200, 300, 400 ମିଟର ଭିତରେ ଏକା ସେ ଯେଉଁ ପିପଳ ଗଛ ଅଛି, ପିପଳ ଗଛରେ ଭାଲୁଟା ଆସି ଚଢ଼ି ଯାଇଛି। କେଉଁ କାରଣବଶତଃ ଚଢ଼ିଛି ତାହା ଅନୁମାନ କରାହେଉଛି। ବୋଧେ ସେ ଛାଇର ଆଶ୍ରୟ ନେବା ପାଇଁ ସେ ବୋଧେ ଚଢ଼ିଛି ସେ। ଆଉ ତାକୁ କିଛି ଡିଷ୍ଟର୍ବାନ୍ସ ହେଉନି। ବର୍ତ୍ତମାନ ଲୋକ ଯାତାୟାତ କଲେ ସେ କ'ଣ କି ସେ ଗଛରୁ ସେ ଓହ୍ଲିବାଟା କଷ୍ଟକର ହେବ, ଆଉ ଲୋକ ମଧ୍ୟ ତାକୁ ଟେକା ପଥର ମାରିପାରନ୍ତି। ତେଣୁ ଭାଲୁରୁ ସୁରକ୍ଷା ଦେବା ପାଇଁ ଆମ ନବରଙ୍ଗପୁର ପୁରାପୁରି ଫରେଷ୍ଟ ଡିପାର୍ଟମେଣ୍ଟ ଯେତିକି ଫିଲ୍ଡ ଷ୍ଟାଫ୍ ଏବଂ ୱାଇଲ୍ଡ ଲାଇଫ୍ ଷ୍ଟାଫ୍ ଆସିକି ଆମେ ଏଠି ସବୁ ଅପେକ୍ଷା କରିଛୁ। ଭାଲୁ କେମିତି ତାର ବୋଲେ କୌଣସି ଅସୁବିଧା ନ ହୋଇ ସେ କେମିତି ଫେରେ ସେ ଜଙ୍ଗଲକୁ ଫେରିଯିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ମହେଶ୍ୱର ବେହେରା, ଆମର ପ୍ରତିନିଧି। ମହେଶ୍ୱର, ବର୍ତ୍ତମାନ ଯୋଉ ଉଦ୍ୟମ ଚାଲିଛି ଭାଲୁକୁ ଘୋଡ଼ାଇବା ପାଇଁ, ସୁରକ୍ଷିତ ଭାବରେ କିଭଳି ଭାବରେ ତାକୁ ଘୋଡ଼ା ଯାଇ ପାରିବ, ସେ ନେଇକି ଉଦ୍ୟମ କେତେ ବାଟରେ ପହଞ୍ଚିଲାଣି?
ଦେଖନ୍ତୁ ସିଧା, ଭାଲୁଟି ଜଙ୍ଗଲରୁ ଚାଲି ଆସିଛି ଗାଁ ମଧ୍ୟକୁ। ଗାଁ ମଧ୍ୟରେ ଆସି ସେ ଜାଗା ପାଇନି ରହିବା ପାଇଁ, ସେ ଚଢି ଯାଇଛି ନିଜର ସୁରକ୍ଷା ଦୃଷ୍ଟିରୁ। ତାକୁ ବନ ବିଭାଗ ବର୍ତ୍ତମାନ ଭାଲୁକୁ ଘେରିକି ଅଛନ୍ତି। ସେଠୁ ଥିବା ଜନସାଧାରଣଙ୍କୁ ଦୂରକୁ ନେଇଯାଇଛନ୍ତି, ଯଦ୍ୱାରା ଭାଲୁଟି ଭୟ ଛାଡିକିନା ଆସି ସେ ତଳକୁ ଆସିବ ଏବଂ ଜଙ୍ଗଲ ଭିତରକୁ ଚାଲିଯିବ। ଚେଷ୍ଟା ଚାଲିଛି ବନ ବିଭାଗ ତରଫରୁ। ଆଉ ଯେତେ ଦୂର ସମ୍ଭବ ବନ ବିଭାଗ ତରଫରୁ କହିବା ଅନୁଯାୟୀ ଯେତେ ଦୂର ସମ୍ଭବ ଅତି ଅଳ୍ପ ସମୟ ଭିତରେ ଭାଲୁଟି ଜଙ୍ଗଲ ଭିତରକୁ ଚାଲି ଯାଇପାରେ। ଠିକ।
ତେବେ ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ କିଏ କିଏ ଉପସ୍ଥିତ ଅଛନ୍ତି? ଘୋଡ଼ାଇବା କାର୍ଯ୍ୟରେ କିଏ କିଏ ବର୍ତ୍ତମାନ ନିୟୋଜିତ ଅଛନ୍ତି?
ବର୍ତ୍ତମାନ ନବରଙ୍ଗପୁର ବନ ବିଭାଗ ତରଫରୁ ଫରେଷ୍ଟର ଏବଂ ଆଣ୍ଟି ସ୍ମଗଲିଂ ସ୍କ୍ୱାଡର କିଛି କର୍ମଚାରୀ ଅଛନ୍ତି। ସେମାନେ ଚେଷ୍ଟା ଚଲେଇଛନ୍ତି ଭାଲୁକୁ କେମିତି ସୁରକ୍ଷିତ ଭାବରେ ତଳକୁ ଆଣିବା ପାଇଁ।
ତେବେ ବନ ବିଭାଗର ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ସୁରକ୍ଷିତ ଭାବରେ ଭାଲୁକୁ ଜଙ୍ଗଲକୁ ଘୋଡ଼ା ଯାଇପାରିବ, ସେ ନେଇକି ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ମହେଶ୍ୱର ବେହେରା, ସବିଶେଷ ସୂଚନା ଦେଉଥିଲେ ଆମକୁ।